ଗତ ଶନିବାର ଦିନ ଖୁବ୍ ଶୀଘ୍ର ସବୁ କାମ ଛିଣ୍ଡେଇ ଅପାଙ୍କ ସହିତ ମୁଁ ବାହାରି ଯାଇଥିଲି ଲୋହିଆ ଏକାଡେମୀକୁ। କାରଣ ସେଦିନ ଆମ ଓଡ଼ିଶାର ସର୍ବୋଦୟ ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ଦିନ ଥିଲା। ଓଡ଼ିଶାରେ ସର୍ବୋଦୟ ଆନ୍ଦୋଳନ ପୁସ୍ତକର ଲୋକାର୍ପଣ ଉତ୍ସବ ଲୋହିଆ ଏକାଡେମୀରେ ଅନୁଷ୍ଠିତ ହେବାର ଥିଲା। ତେଣୁ ଆମେ ସକାଳୁ ସକାଳୁ ବାହାରି ଯାଇଥିଲୁ। 600 ପୃଷ୍ଠା ବିଶିଷ୍ଟ ଏ ବହିଟି 1948ରୁ 2010 ମସିହା ପର୍ଯ୍ୟନ୍ତ ସର୍ବୋଦୟ ଆନ୍ଦୋଳନର ଇତିହାସକୁ ନେଇ ରଚିତ ହୋଇଥିଲା, ଯାହା ସେଇ ଦିନ ହିଁ ଲୋକାର୍ପିତ ହେବାର ଥିଲା। ଏଇଟା ଗୋଟେ ମାନେ ଏଇ ଯେଉଁଟା ପ୍ରକାଶ ପାଇଲା, ଏଇଟା ଗୋଟେ ଯୁଗାନ୍ତକାରୀ କାର୍ଯ୍ୟ ବୋଲି ସବୁ ଅତିଥିମାନେ ମତ ପ୍ରକାଶ କରିଥିଲେ। ଅଡ଼ଶପୁର ମହାବିଦ୍ୟାଳୟର ପ୍ରାଧ୍ୟାପକ ତଥା ବିଶିଷ୍ଟ ଗବେଷକ ଓ ଐତିହାସିକ ଡକ୍ଟର ପ୍ରଶାନ୍ତ କୁମାର ପ୍ରଧାନ ଏହି ପୁସ୍ତକର ରଚନା କରିଥିଲେ। ଉତ୍କଳ ଗାନ୍ଧୀ ସ୍ମାରକ ନିଧିର ସଭାନେତ୍ରୀ, ଆମର ସମସ୍ତଙ୍କର ଅତି ଆପଣାର ଟିନୁ ଅପା ବା କୃଷ୍ଣା ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଲୋକାର୍ପଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଗ୍ରୀନ୍ ନୋବେଲ ବିଜେତା ପ୍ରଫୁଲ୍ଲ ସାମନ୍ତରାୟ ଯୋଗ ଦେଇଥିଲେ। ଆଉ ମୁଖ୍ୟ ବକ୍ତା ଥିଲେ ବରିଷ୍ଠ ସାମ୍ବାଦିକ ତଥା ପ୍ରମେୟର ଫିଚର ସମ୍ପାଦକ ସୁଭାଷ ଶତପଥୀ। ଆରମ୍ଭରେ ବାଜିରାଉତ ଛାତ୍ରାବାସର ସଭାପତି ତଥା ବିଶିଷ୍ଟ କବି ଶୈଳେଶ ରବି ପୁସ୍ତକର ସମୀକ୍ଷା କରିଥିଲେ, ଯାହାକୁ ଆମେ ସମସ୍ତେ ରବି ଦାଦା ବୋଲି କହୁ। ଆମର ତ ସର୍ବୋଦୟ ପରିବାର ସବୁବେଳେ ଗୋଟିଏ ମାନେ କ'ଣ ଆପଣାର ପରିବାର ଭଳିଆ ସବୁକିଛି କାର୍ଯ୍ୟ ଚାଲେ। ଆମର ନୀତି ନିୟମ ଅନୁସାରେ ପ୍ରଥମେ ବୃକ୍ଷରେ ଜଳଦାନ କରାଯାଏ ଆଉ ସୂତାମାଳ ସବୁ ସେଠି ହିଁ କରାଯାଏ। ଗାନ୍ଧିଜୀ କେବେ ଫୁଲ ଛିଣ୍ଡେଇବାକୁ ଭଲ ପାଉନଥିଲେ ବା ଏସବୁ ସଭା ସମିତିରେ ଫୁଲ ବ୍ୟବହାର କରି ଏତେ ଫୁଲ ନଷ୍ଟ କରିବା କେବେ ବି ଗୋଟେ ନୀତିଗତ ଭାବରେ ଠିକ୍ କଥା ନୁହେଁ। ତେଣୁ ଆମର ଯେତେ ଏଇ ଗାନ୍ଧୀବାଦୀ ମିଟିଂ ସବୁ ହୁଏ, ସବୁଠି ସୂତାମାଳ ହିଁ ଦିଆଯାଇଥାଏ। ଆଉ ବୃକ୍ଷରେ ଜଳଦାନ ପରେ ଆଉ ପ୍ରାର୍ଥନା ପରେ ହିଁ କାର୍ଯ୍ୟକ୍ରମ ଆରମ୍ଭ ହୁଏ, ଯେଉଁଥିରେ କି ଆମର ଲିପିକା ଅପା ଆଉ ଅନିମା ଅପା ଆଉ ମାନସ ଭାଇ ପ୍ରାର୍ଥନାର ଦାୟିତ୍ୱ ନେଇଥିଲେ। ବିଶେଷ ଭାବରେ ଲିପିକା ଅପା ଆମର ସବୁଠି ମାନେ ଯେଉଁଟା ଭଜନ ପରିବେଷଣ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ସେ ବି ଅନୁଗୁଳରୁ ଆସି ପହଞ୍ଚିଥିଲେ ଆଉ ତାଙ୍କର ଭୂମିକା ସେ ନିର୍ବାହ କରିଥିଲେ। ଏଥିରେ ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନର ଅଧ୍ୟକ୍ଷ ଆମର ବଡ଼ ଭାଇ ଜଷ୍ଟିସ୍ ମନୋରଞ୍ଜନ ମହାନ୍ତି, ସର୍ବୋଦୟ ମଣ୍ଡଳର ରାଜ୍ୟ ସଭାପତି ମିହିର ପ୍ରତାପ ଦାସ, ଲୋହିଆ ଏକାଡେମୀର ସମ୍ପାଦକ ଦେବପ୍ରସାଦ ରାୟ, ସାହିତ୍ୟିକା ଏବଂ ଆମର ବାଲେଶ୍ୱରର ଯେଉଁ ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନର ଜଣେ ସକ୍ରିୟ ସଦସ୍ୟ ଝରଣା ପଟ୍ଟନାୟକ ବା ଝରଣା ଅପା, ଆଉ ପ୍ରଗତିବାଦୀର କାର୍ଯ୍ୟନିର୍ବାହୀ ସମ୍ପାଦକ ବିରୂପାକ୍ଷ ତ୍ରିପାଠୀ ମହୋଦୟ, ଯିଏକି ଏଠି ସମସ୍ତେ ଯୋଗ ଦେଇ କାର୍ଯ୍ୟକ୍ରମଟିକୁ ଅତୀବ ମାନେ ଗୁରୁତ୍ୱ ବଢ଼େଇଥିଲେ। ଆଉ ଗାନ୍ଧୀ ସ୍ମାରକ ନିଧି ପ୍ରକାଶନ ସମିତିର ସଂଯୋଜକ ଆଉ ବିଶ୍ୱଜିତ ଭାଇ ତ ପ୍ରାୟ ସବୁ ଏଇସବୁ କାର୍ଯ୍ୟକ୍ରମରେ ବହୁତ ଦକ୍ଷତାର ସହିତ ଆଉ ବହୁତ ମାନେ ନିଜର ସବୁକିଛି ବିନିଯୋଗ କରିକି ବହୁତ ଆନ୍ତରିକତାର ସହିତ ହିଁ କରିଥାନ୍ତି, ତାହା ହିଁ କରିଥିଲେ। ସମସ୍ତେ ନିଜ ନିଜର ବକ୍ତବ୍ୟ ରଖିଥିଲା ବେଳେ ମୋର ମନେ ପଡ଼ୁଥିଲା ଚୁନି ଅପାଙ୍କ କଥା, ଯିଏକି ସର୍ବପ୍ରଥମେ ସର୍ବୋଦୟ ଆନ୍ଦୋଳନରେ ଯେଉଁମାନେ ବହୁତ ପରିଶ୍ରମ କରିଛନ୍ତି, ନିଜକୁ ସବୁ ମାନେ ସମ୍ପୂର୍ଣ୍ଣ ରୂପେ ଉତ୍ସର୍ଗ କରିଦେଇଛନ୍ତି, ନିଜର ଘର ଦ୍ୱାର ସବୁକିଛି ଛାଡ଼ିକି ଯାଇକି ପାଗଳ ପଡ଼ି ବଣ ଜଙ୍ଗଲରେ ଅବହେଳିତ ମଣିଷର ସେବା କରିଛନ୍ତି, ସେଇମାନଙ୍କ ଉପରେ ପ୍ରଥମେ ସେଇ ମା ଭଉଣୀମାନଙ୍କ ଉପରେ ଗୋଟେ ଦୀପଲକ୍ଷ୍ମୀ ବୋଲି ବହି ଗୋଟେ ପ୍ରକାଶ କରିଥିଲେ। ତାଙ୍କରି ମନର ଏଇ ପରିକଳ୍ପନାଟା ହିଁ ପ୍ରକୃତରେ ରୂପ ନେଲା ଆଉ ଏଇ ସର୍ବୋଦୟ ଆନ୍ଦୋଳନର ଓଡ଼ିଶାରେ ସର୍ବୋଦୟ ଆନ୍ଦୋଳନ ପୁସ୍ତକଟି ପ୍ରକାଶିତ ହେଲା। 600 ପୃଷ୍ଠାର ଏଇ ବିରାଟ ପୁସ୍ତକଟି କରିବା ଏତେ ସହଜ ନଥିଲା। ଯାହା ବି ହେଉ, ଆମ ସର୍ବୋଦୟ ପରିବାର ପାଇଁ ଆଜିଟା ଗୋଟେ ଐତିହାସିକ ଦିନ ହେଇକି ରହିବ ନିଶ୍ଚୟ। ଆମେ ସମସ୍ତେ ଆନନ୍ଦ ଅନୁଭବ କରୁଥିଲୁ। ସର୍ବୋଦୟ ପରିବାରର ଆମେ ବହୁତ ସେଠି ବି ଉପସ୍ଥିତ ଥିଲୁ। ଆଉ ତିନୁ ଅପା ଆଉ ରବି ଦାଦା ବା କୃଷ୍ଣା ମହାନ୍ତି ଆଉ ଶୈଳଜ ରବି ତ ବର୍ତ୍ତମାନ ଓଡ଼ିଶାରେ ଥିବା ସର୍ବୋଦୟ ଆନ୍ଦୋଳନର ମୂକ ସାକ୍ଷୀ, ଯେଉଁମାନେ ବହୁତ ମୂଲ୍ୟବାନ ତଥ୍ୟ ଏଇ ସଭାରେ କହିଥିଲେ। ଆଉ ସଭାଟି ବଡ଼, ମାନେ ସଭାଟିର ବହୁତ ତାତ୍ପର୍ଯ୍ୟ ରହିଲା ଏଇଥିପାଇଁ ଯେ ବହୁତ ଅନାଲୋଚିତ ଦିଗ ସେଦିନ ହେଇଥିଲା। ମୁଁ ଏଇସବୁ ଆପଣମାନଙ୍କୁ କହିବାରେ ଆପଣମାନଙ୍କର ହୁଏତ ଆଗ୍ରହ ନଥାଇପାରେ, ତଥାପି ଗାନ୍ଧୀବାଦ ବା ସର୍ବୋଦୟ ଆନ୍ଦୋଳନ ଆଉ ସେଥିରେ ଓଡ଼ିଶାର ଭୂମିକା କିଛି ଗୋଟେ ଛୋଟିଆ କଥା ନୁହେଁ। ଆପଣମାନେ ବି ଏ ବିଷୟରେ ସମସ୍ତେ ଜାଣିବା ଉଚିତ। ଜଣେ ସଚେତନ ନାଗରିକ ହିସାବରେ ଆମର ପରାଧୀନ ଭାରତ କେମିତି ଥିଲା ବା ପରାଧୀନ ସମୟ କେମିତି ଥିଲା, ସ୍ୱାଧୀନତା ପରେ କେମିତି ହେଲା, ଆଉ ସ୍ୱାଧୀନୋତ୍ତର ସମୟ ପୁଣି କ'ଣ ହେଲା, ଆଉ ଆଜି ପୁଣି ଆମକୁ ଆମ ଦେଶର ସ୍ୱାଧୀନତାକୁ ମାନେ କ'ଣ କହିବି, ସ୍ୱାଧୀନତାକୁ ଅକ୍ଷୁଣ୍ଣ ରଖିବା ପାଇଁ ଆମକୁ କ'ଣ କରିବାକୁ ହେବ, କେମିତି ସଚେତନ ହେବାକୁ ପଡ଼ିବ, ସେ ଉପରେ ବି ନିଶ୍ଚୟ ନିଜର କିଛିଟା, ଆମେ ତ ସମ୍ପୂର୍ଣ୍ଣ ସମୟ ଦେବା ନାହିଁ, କାହିଁକିନା ଆମର ବ୍ୟକ୍ତିଗତ ଇଏଟା ବି ଦେଖିବାକୁ ପଡ଼ିବ। ହେଲେ ବ୍ୟକ୍ତିଗତ ସୁଖ ସ୍ୱାଚ୍ଛନ୍ଦ୍ୟ କେଉଁଠୁ ଆସେ? ଯେଉଁଠି ଦେଶ ଯଦି ପର ଅଧୀନରେ ଥିବ, ତାହେଲେ କେବେ ହେଲେ ଜଣେ ବ୍ୟକ୍ତି ସୁଖରେ ବା ଆନନ୍ଦରେ ରହିପାରିବ ନାହିଁ, ଆଉ ତାର ସ୍ୱାଧୀନତାଟା ବି ପ୍ରତିହତ ହେବ। ସେଇଥିପାଇଁ ଏଇଟା ଆମ ପାଇଁ, ସମସ୍ତଙ୍କ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆମ ଦେଶର ସାମ୍ପ୍ରତିକ ଅବସ୍ଥା, ଆମର ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ ସମ୍ପର୍କରେ ଆମେ ନିଶ୍ଚୟ ସଚେତନ ରହିବା ଉଚିତ। ସେଇଥିପାଇଁ ମୁଁ ତ ସବୁବେଳେ ମନୋରଞ୍ଜନ ଭିତରେ ବି ସବୁବେଳେ କେମିତି ଆମେ ଆମର ପରିବେଶ, ପରିସ୍ଥିତି, ଆମର ସଂସ୍କୃତି, ଆମର ସବୁକିଛି କେମିତି ବଞ୍ଚେଇ ରଖିବା, ସେ ଉପରେ ମୁଁ କହିଥାଏ। ସେଇଥିପାଇଁ ଭାବିଲି ଯେ ଏଇଭଳିଆ ଗୋଟେ ବହିର ଯେହେତୁ ଲୋକାର୍ପଣ ହେଇଛି ବା ଗୋଟେ ମାଇଲ ଖୁଣ୍ଟ ପରି ଏ ବହିଟି ଛିଡ଼ା ହେଇ ରହିବ, ସେ କଥାଟା ମୁଁ କେମିତି ଆପଣମାନଙ୍କୁ ନ କହିବି। ବହୁତ ଅସୁସ୍ଥତା ସତ୍ତ୍ୱେ ବି ଅପା ଆସିକି ଏ ମିଟିଂଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ରବି ଦାଦା ଆଉ ଅପା ଯେହେତୁ ସର୍ବୋଦୟର ଦୁଇ ଜଣ ବରିଷ୍ଠ ଏବଂ ଯେମିତି କହନ୍ତିନି ଆଖି ଦେଖା ସାକ୍ଷୀ, ସେମାନଙ୍କ ଅନୁପସ୍ଥିତିରେ ସଭାଟି ହୁଏତ ଏତେ ଆକର୍ଷଣୀୟ ହେଇପାରିନଥାନ୍ତା। ସେମାନଙ୍କ ସହିତ ଆଉ ଯେଉଁ ବରିଷ୍ଠ ମାନେ ପ୍ରଫୁଲ୍ଲ ଭାଇ, ଦେବ ଭାଇ, ଝରଣା ଅପା, ମିହିର ଭାଇ, ବିଶ୍ୱଜିତ ଭାଇ, ସମସ୍ତଙ୍କୁ ଏକାଠି ଦେଖିକି ବହୁତ ପଛ କଥା ସବୁ ମନେ ପଡ଼ୁଥିଲା, ବାପା ବୋଉଙ୍କ କଥା ବି ମନେ ପଡ଼ୁଥିଲା। ଆଉ ସବୁଠୁ ମୋତେ ଭଲ ଲାଗିଲା ଏଇଠି ଯେତେବେଳେ ଏ ବହିର ପ୍ରଚ୍ଛଦ ଶିଳ୍ପୀ ଆଉ ବହିର ଯିଏ ବହିର ଅକ୍ଷର ସଜେଇଥିଲେ, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ସେଇଟା ମୋ ପାଇଁ ସବୁଠୁ ବେଶୀ ଆନନ୍ଦଦାୟକ ଆଉ ଗୋଟେ ଶିକ୍ଷଣୀୟ ଜିନିଷ ଥିଲା। ତାପରେ ପୁଣି ଆଉ ଗୋଟିଏ କଥା ଘଟିଲା, ଯେଉଁଟାକି ମୁଁ ବି ଜାଣିନଥିଲି। ପ୍ରକୃତରେ ଏ ବହିର ଯିଏ ରଚୟିତା, ତାଙ୍କର ଧର୍ମପତ୍ନୀ ହେଉଛନ୍ତି ସୁସାହିତ୍ୟିକା ଚିରଶ୍ରୀ ଇନ୍ଦ୍ର ସିଂ। ଆଉ ଯେମିତି କୁହାଯାଏ ଗୋଟେ ସଫଳ ନାରୀ ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ, ଠିକ୍ ସେମିତି ଜଣେ ସଫଳ ପୁରୁଷ ପଛରେ ବି ଜଣେ ନାରୀର ହାତ ସବୁବେଳେ ରହିଆସିଛି। ସେଇ ହିସାବରେ ଏଇ ଅପାଙ୍କୁ ବି ସମ୍ବର୍ଦ୍ଧିତ କଲେ ତିନୁ ଅପା। ସେଇଟା ବି ମୋତେ ବହୁତ ଖୁସି ଲାଗିଥିଲା। ସେଦିନଟା ସେଇଠି ଆମର ବହୁତ ଗୋଟେ ମୂଲ୍ୟବାନ ସମୟ ସେଠି ଆମେ ସମସ୍ତେ ଅତିକ୍ରାନ୍ତ କଲୁ। ଆଉ ସଭା ସାଙ୍ଗ ହେଲା ପରେ ସେଠି କାର୍ତ୍ତିକ ମାସରେ ଗୋଟେ ସହଭୋଜନର ବି ସୁଯୋଗ ଥିଲା। ସେଠି ସମସ୍ତେ ଏକାଠି ଆମେ ଖିଆପିଆ କଲୁ। ଆଉ ଆମର ତ ସବୁ ସର୍ବୋଦୟ ମିଟିଂରେ ବହି ବି ମିଳିଯାଏ, ଆଉ ଆଜି ବି ବହିଟା ରିହାତି ଦରରେ ମିଳୁଥିଲା। ତେଣୁ ଯିଏ ବି ଚାହିଁଥିଲେ ବହି ସବୁ ନେଇଥିଲେ। ଗୋଟେ ଭାରି ଅନ୍ତରଙ୍ଗ ମୁହୂର୍ତ୍ତ ସେଦିନ କଟିଲା। ସେଥିପାଇଁ ମୋ ପିଲାମାନଙ୍କର ଯେଉଁ ସ୍କୁଲର କାର୍ଯ୍ୟକ୍ରମକୁ ମୁଁ ଦେଖିବାକୁ ସୁଯୋଗ ନ ପାଇଥିଲେ ବି ଏଇଭଳି ଗୋଟିଏ ସୁନ୍ଦର କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ଆଉ ଖୁବ୍ ଖୁସିରେ ଘରକୁ ଫେରିଥିଲି। ସେଇଥିପାଇଁ ଏ କଥା ଆପଣମାନଙ୍କୁ ଜଣାଇଲି।